ଗ୍ରାମାଞ୍ଚଳରେ ମା ଗଜଲକ୍ଷ୍ମୀ ପୂଜା ଚାଲିଛି। ଶାରଦୀୟ ପାର୍ବଣ ପର୍ବ ଗାଁଠୁ ସହର ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ବିଭିନ୍ନ ସ୍ଥାନରେ ସୁସଜ୍ଜିତ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ ଗଜଲକ୍ଷ୍ମୀ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ଗୋପାଳପୁର ଲକ୍ଷ୍ମୀ ନାରାୟଣ ହାଟରେ ନିଆରା ଢଙ୍ଗରେ ଚାଲିଛି ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା। ଦୀର୍ଘ 47 ବର୍ଷ ଧରି ଏଠାରେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରାଯାଇ ଆସୁଥିବା ବେଳେ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରି କୃପା ଲାଭ କରୁଛନ୍ତି। ପୂର୍ଣ୍ଣିମା ଠାରୁ 10 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିବା ବେଳେ ପ୍ରତ୍ୟହ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନ ଭୋଜନର ବ୍ୟବସ୍ଥା ସହିତ ସମ୍ପୂର୍ଣ୍ଣ ରୀତିନୀତିରେ ମାଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ଏଠାରେ ଦୈନିକ ଦିନବେଳା ହଜାର ହଜାର ଶ୍ରଦ୍ଧାଳୁ ଅନ୍ନ ପ୍ରସାଦ ସେବନ କରିଥାନ୍ତି। ଏଠାରେ ମାତା ଗଜଲକ୍ଷ୍ମୀଙ୍କ ସ୍ୱତନ୍ତ୍ର ମହିମା ରହିଥିବା ବେଳେ ଅନେକ ମାନସିକଧାରୀ ଏଠାରେ ମାଙ୍କୁ ଆରାଧନା କରି ମାନସିକ ପ୍ରାପ୍ତି କରୁଥିବା ବିଶ୍ୱାସ ଥିବାରୁ ଅଞ୍ଚଳବାସୀଙ୍କ ସମେତ ବହୁ ବାହାର ଅଞ୍ଚଳର ଭକ୍ତ ଶ୍ରଦ୍ଧାଳୁ ମା ଧନଦାତ୍ରୀ ଗଜଲକ୍ଷ୍ମୀଙ୍କ ଦର୍ଶନ ପାଇଁ ଛୁଟି ଆସୁଛନ୍ତି। ଗତ 2 ବର୍ଷ ଧରି ସର୍ବସାଧାରଣଙ୍କ ପାଇଁ ପୂଜା ବନ୍ଦ ଥିବା ବେଳେ ଚଳିତ ବର୍ଷ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା କରାଯାଉଛି।
ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ମା ଗଜଲକ୍ଷ୍ମୀ। ଆମର ଏ ଅନୁଷ୍ଠାନ 47 ବର୍ଷ ଧରି ଚାଲୁଅଛି। ପ୍ରଥମ କଥା ହେଉଛି, ପୂଜା ଏଠି ଯେଉଁ ବିଧି ଭାବରେ କରାଯାଉଛି, ବହୁତ ଜାଗାରେ ପୂଜା କରାଯାଉଛି। ଏଠି ଆମର ସକାଳ 5, 4:30ରୁ 5ଟା ଭିତରେ ମଙ୍ଗଳ ଆଳତୀ, ମାଆଙ୍କର ସ୍ନାନାଦି କର୍ମ ସରିଲା ପରେ ସକାଳ 6ଟାରେ ସନ୍ଧ୍ୟା ଆଳତୀ, ତାପରେ ସୂର୍ଯ୍ୟ ପୂଜା। ସାମୂହିକ 100-150 ଲୋକଙ୍କର ପ୍ରତିଦିନ ସଂକଳ୍ପ କରାଯାଇକରି ପ୍ରତିଦିନ ପ୍ରତି ବାରରେ ପୂଜା କିଛି ମାନେ ବିଶେଷ ପୂଜା କରାଯାଏ। ଆଜି ଯେହେତୁ ଗୁରୁବାର ଥିଲା, ମାଆଙ୍କର ସହସ୍ରାର୍ଚ୍ଚନ କରାଯାଇଛି। ସହସ୍ରାର୍ଚ୍ଚନରେ ଆମର 1000 ଫୁଲ, 1000 ଦକ୍ଷିଣା, 1000 ଅକ୍ଷତ, 1000 ଦୁବ, 1000 ବେଲପତ୍ର ସମର୍ପଣ କରାଯାଇଛି। ତା ସହିତ ପଦ୍ମଫୁଲ ମଧ୍ୟ 108, 216 ମଧ୍ୟ ଚଢ଼ାଯାଇଛି। ଆଉ ବର୍ତ୍ତମାନ ପୂଜା ମାଆଙ୍କର ସହସ୍ରାର୍ଚ୍ଚନ ସରିଲା। ପ୍ରସାଦ ଲାଗି ହେଲା ପରେ ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ପ୍ରସାଦ, ମାନେ ମା ମାନେ ମଧ୍ୟ ପ୍ରସାଦ ପାଉଛନ୍ତି। ବହୁତ ଭକ୍ତ ପାଖର ଅଞ୍ଚଳବାସୀ ମଧ୍ୟ ଆସୁଛନ୍ତି।
ବୀର କୁମାର ମହାନ୍ତି, ପୂଜା କମିଟିର ସମ୍ପାଦକ ଅଛି। ବହୁତ ଦିନ ହେବ। ଆମେ ପୂଜାଟା କରୁ ହିଁ ପୂଜା ଯେମିତି ହୁଏ, ନନାଙ୍କ ଯେମିତି କହିଲେ, ନନାଙ୍କ ଭଳି ଆମେ ଠାକୁରଙ୍କ ପୂଜା ହିଁ ପ୍ରମୁଖ, ମାନେ ମୁଖ୍ୟ କାରଣ। ଆଉ ଆମେ ଏମିତି ସାଜସଜା ଉପରେ ବେଶୀ ଧ୍ୟାନ ଦେଉନୁ। ଆମେ ଯେମିତି ଜଗନ୍ନାଥଙ୍କ ପାଖରେ ଯେମିତି ଅନ୍ନ ଛତ୍ର ଖୋଲା ଯାଇଛି, ଆନନ୍ଦ ବଜାର ଖୋଲା ଯାଇଛି, ଆମର ସେଇଟା ଉପରେ ବେଶୀ ଧ୍ୟାନ। ଏଠି ଲକ୍ଷ୍ମୀଙ୍କ ମଣ୍ଡପ ଉପରେ ହିଁ ଆନନ୍ଦ ବଜାର ଆମେ ଖୋଲୁଛୁ। ଏଇଟା ହିଁ ଆମର ପ୍ରଥମ ହେଉଛି।
ଠିକ୍ ସେମିତି ଦୀର୍ଘ 15 ବର୍ଷ ଧରି ରୀତିନୀତିକୁ ବଜାୟ ରଖି ମହାଆଡମ୍ବରର ସହକାରେ କନିମୂଲ ପଞ୍ଚାୟତ ଅଧୀନ କୋଲଟା ବ୍ରହ୍ମପୁରରେ ପାଳିତ ହେଉଛି ମାତା ଗଜଲକ୍ଷ୍ମୀଙ୍କ ପୂଜା। ଏଠାରେ ପ୍ରତ୍ୟହ ମଧ୍ୟାହ୍ନ ଏବଂ ରାତ୍ରି ସମୟରେ ଅନ୍ନ ଭୋଜନ ସହିତ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ପାରମ୍ପରିକ ରାମଲୀଳା ମଣ୍ଡପକୁ ଭକ୍ତିମୟ କରିଦେଉଛି।
ପ୍ରଭାସ କୁମାର ସାହୁ, ଏ ମା ଗଜଲକ୍ଷ୍ମୀ ପୂଜା କମିଟି କୋଲଟା ବ୍ରହ୍ମପୁରର ମୁଁ ଜଣେ ସକ୍ରିୟ ସଦସ୍ୟ।
କେତେ ବର୍ଷ?
ପୂଜାଟି ମାଆଙ୍କର ଆମର ଏ 15 ବର୍ଷ ହେଲାଣି। ମାଆଙ୍କର ଆମର ଅପାର ମହିମା। ମାଆଙ୍କ ପାଖରେ ଯିଏ ଯାହା ମାନସିକ କରନ୍ତି, ପ୍ରାୟତଃ ସବୁ ପୂର୍ଣ୍ଣ ହୁଏ। ଏଠି ଆମର ବହୁତ ଧୁମଧାମରେ ପୂଜା ପାଳିତ ହୁଏ। ସମସ୍ତ ରୀତିକାନ୍ତି ସହିତ ଏଠି ସାଂସ୍କୃତିକ ଏବଂ ଆମର ଯେଉଁ ପରମ୍ପରା ରହିଛି ହିନ୍ଦୁ ନୀତି ରୀତିରେ, ସେହି ହିସାବରେ ଆମର ଏ ପୂଜା ଅର୍ଚ୍ଚନା ହୁଏ। ଏଠି ଆମର ଗାଁ ବାଲା ଯେଉଁ ରହୁଛି କୋଲଟା ବ୍ରହ୍ମପୁର, ସମସ୍ତଙ୍କର ସହଯୋଗ ଅନେକ। ତେଣୁ ମୁଁ ଆମ ଅନୁଷ୍ଠାନ ତରଫରୁ ଏଇ ଆମର ମିଡ଼ିଆ ଭାଇମାନଙ୍କୁ ବିଶେଷ ଧନ୍ୟବାଦ ଦେବି, ଯାହା ହଉ ସେମାନେ ସେମାନଙ୍କର ବହୁମୂଲ୍ୟ ସମୟ ବାହାର କରି ଆସି ଆମ ମାଆଙ୍କ ମଣ୍ଡପ ନିକଟରେ ପହଞ୍ଚି ଆମ ଏଇ ଅନୁଷ୍ଠାନ ପାଇଁ କିଛି ସମୟ ବାହାର କଲେ।
କୁମାର ନାୟକ। ଏ ପୂଜାର ବହୁତ ମାହାତ୍ମ୍ୟ ଅଛି, ଯାହାକି ଆମେ ଛୋଟ ଛୋଟ ପିଲା ସବୁ ହେଇଥିଲୁ, ଏମିତି ଆନନ୍ଦ ମନରେ ଅନୁଷ୍ଠାନ ଆରମ୍ଭ କରିଥିଲୁ। ଆଜି 16 ବର୍ଷ, 15 ବର୍ଷ ହେଲା ଏ ଅନୁଷ୍ଠାନ। 15 ବର୍ଷ ଭିତରେ ଏ ପିଲାମାନଙ୍କର ସାହାଯ୍ୟ, ଗାଁ ଲୋକଙ୍କର ବି ସହଯୋଗ ଅଛି। ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନ ଦୀର୍ଘଜୀବୀ ଏମିତି ଚାଲିଛି। ବହୁତ ସମସ୍ତଙ୍କର ଉତ୍ସାହିତ ସହିତ ଏ ଜିନିଷ ହେଉଛି ଆଉ ବହୁତ ଦୁଃଖ କଷ୍ଟରେ ଆମେ ଏ ଅନୁଷ୍ଠାନକୁ ଗଢ଼ି ଚାଲିଛୁ।
ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।